ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସମସ୍ତ ବୈଷ୍ଣବ ଭକ୍ତମାନଙ୍କୁ ଗୋଟେ ଅନୁରୋଧ ରଖିବି। ବିଗତ 2017 ମସିହାରେ ପ୍ରଭୁଙ୍କର ଘୋଷଯାତ୍ରା ସମାପନ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ରେଲୱେ କଲୋନୀ ଶ୍ରୀମନ୍ଦିର ଅଗଣାରେ। ସେଇ ସାହିତ୍ୟ ସ୍ମୃତି ଟିକକ ଆଜି ଆପଣମାନଙ୍କ ପାଖରେ ଭେଟି ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ସେଇ ଜଗତଗୁରୁ ଜଗତର ନାଥ ସେଇ କାଳିଆ ସାଆନ୍ତଙ୍କର ଆଜି ଘୋଷଯାତ୍ରାର ଅବସରରେ ଆପଣମାନଙ୍କୁ ଆଜି ମୁଁ ଆମନ୍ତ୍ରଣ କରୁଛି ସେ ମଞ୍ଚେଶ୍ୱର ରେଲୱେ କଲୋନୀର ଶ୍ରୀ ଜଗନ୍ନାଥ ମନ୍ଦିର ଉପକଣ୍ଠକୁ। ଆଜି ରତ୍ନ ସିଂହାସନରୁ ପ୍ରଭୁ ଓହ୍ଲେଇ ଆସୁଛନ୍ତି ବଡ଼ ଦାଣ୍ଡକୁ, ସ୍ୱୟଂ ଆସୁଛନ୍ତି। ସେଇ ମାନବୀୟ ଲୀଳା ରଚନା କରି ପ୍ରଭୁ ପ୍ରତିଟି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି ଧାଇଁ ଆସିଥାନ୍ତି ପ୍ରଭୁ ନିଜେ ତାଙ୍କର ଭକ୍ତଙ୍କ ପାଖକୁ। ଏମିତି ଶାନ୍ତ, ଏମିତି ଦିଅଁ ଜଗତରେ କେହି ନାହିଁ। ଏଇ ବଡ଼ ଦାଣ୍ଡରେ ଆଜି ରୁଣ୍ଡ ହୋଇଥିବା ସମସ୍ତ ଭକ୍ତମାନଙ୍କୁ ଆପଣ ଅବଲୋକନ କରୁଛନ୍ତି। ସତ୍ୟ ଯୁଗରେ ମାଗିଥିବା ଅଭିମାନକୁ, ତ୍ରେତୟାର ଗୋପୀମାନେ ମାଗିଥିବା ପ୍ରଭୁଙ୍କୁ ଭଲ ପାଇବାକୁ, ଆଉ ଦ୍ୱାପରରେ ଗୋପୀମାନଙ୍କର ବାକି ବଞ୍ଚି ରହିଯାଇଥିବା ତାଙ୍କର ଇଚ୍ଛାକୁ, ଅଭୀପ୍ସାକୁ ପୂରଣ କରିବା ପାଇଁ ଆଜି ପ୍ରଭୁ ସ୍ୱୟଂ ଲୀଳା ରଚନା କରିଛନ୍ତି। ତେଣୁ ଆକୁ ସ୍ୱୟଂ ଲୀଳା ଯାତ୍ରା ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଦାରୁ ପ୍ରଭୁ ଲୀଳା ରଚନା କରୁଥିବାରୁ ଏହାକୁ ମଧ୍ୟ ଆମେ ବ୍ରହ୍ମୋତ୍ସବ ଯାତ୍ରା ବୋଲି ସମ୍ବୋଧନ କରିଥାଉ। ପୁଣି ମାଉସୀ ଗୁଣ୍ଡିଚା ମାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ପ୍ରଭୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ, ତାକୁ ଆମେ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କହୁ। ଆଉ ପତିତମାନଙ୍କୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଥିବାରୁ ଆମେ ତାକୁ ପତିତ ପାବନ ଯାତ୍ରା ବୋଲି କହିଥାଉ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବେ ରଥ ଉପରେ ଶ୍ରୀ ତାଙ୍କର ଶ୍ରେଷ୍ଠ ସେବକ ଶ୍ରୀ ଶ୍ରୀ ବିରାଧି ବୀରବର ନବକୋଟି କଳେବର ଉତ୍କଳ କଳବର୍ଗେଶ୍ୱର ସଂଗ୍ରାମୀ ସହସ୍ରବାହୁ ଅତୁଳ ବଳ ପରାକ୍ରମ ସେଇ ଦିବ୍ୟସେନ ଦେବ ଯେଉଁ ଛେରା ପହଁରା ରଚନା କରିଥାନ୍ତି, ସେଇ ଛେରା ପହଁରାର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି ରାଜା ତାକୁ ସମ୍ପାଦନ କରୁଛନ୍ତି। ଏହି ଅବସରରେ ଆମେ ଏତିକି ଜାଣିବା, ସେଇ କାଳିଆ ସାଆନ୍ତ ସବୁ ସମୟରେ ଆମ ପାଖକୁ ଧାଇଁ ଆସିଥାନ୍ତି ତାଙ୍କର ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ। ଏମିତି କେବେ ଦେଖିଛନ୍ତି କେଉଁ ଦିଅଁ ରତ୍ନ ସିଂହାସନରୁ ନିଜେ ଓହ୍ଲେଇ ଆସି ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ, ଭକ୍ତମାନଙ୍କର ଦୁଃଖକୁ ବାଣ୍ଟିବା ପାଇଁ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ? ଆଜି ଆପଣ ଏବେ ବି ଦେଖୁଛନ୍ତି କେଉଁ ଯୁଗରୁ କେତେ କେବେ ସେ କଥା ଦେଇଥିଲା କେଜାଣି ଏକ ଶିଶୁଟିଏ, ସେ ମଧ୍ୟ ତାଙ୍କର ନୃତ୍ୟ ଛନ୍ଦେ ଛନ୍ଦେ ପ୍ରଭୁଙ୍କୁ ଅରପି ଦେଉଛନ୍ତି ତାଙ୍କର ଭଲ ପାଇବାକୁ। କୋମଳମତୀ ଚପଳ ବାଳକଟିଏ ସିନା, ତା ଭିତରେ ବି ତାର ଭଲ ପାଇବା ସେ ସାଇତି ରଖିଥିଲା, ସଉଁପି ଦଉଛି, ଅରପି ଦଉଛି, ବାଢ଼ି ଦଉଛି ପ୍ରଭୁଙ୍କ ପାଦ ତଳେ ସେଇ ଘୋଷଯାତ୍ରାର ନନ୍ଦିଘୋଷ ସାମ୍ନାରେ। ଆପଣମାନେ ଅବଲୋକନ କରୁଛନ୍ତି, ଦେଖନ୍ତୁ, ଭାବି ରଖନ୍ତୁ ଥରେ ସେଇ ହୃଦୟ ଭିତରେ କେତେ ଅଙ୍ଗଭଙ୍ଗୀ ମାଧ୍ୟମରେ ସେ ଯୋଉ ଉତ୍ସାହ ଟିକକ ଯୋଉ ଅଞ୍ଜଳି ସେ ବାଢ଼ି ବସିଛି, ତା ନିଶ୍ଚିତ ଭାବରେ ନିଆରା, ନିଶ୍ଚିତ ଭାବରେ ଅନନ୍ୟ। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏଇ ବଡ଼ ଦାଣ୍ଡରେ ଅପେକ୍ଷାରତ, ପ୍ରଭୁ ମଧ୍ୟ ସେମିତି ପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ରାତିରୁ ତାଙ୍କର ନିଜର କାର୍ଯ୍ୟକ୍ରମ ସାରି ଠିକ ମାନବ ମାମୁମାନଙ୍କ ଭଳି ମାନବୀୟ ଲୀଳା କରନ୍ତି। ଯେ ଗାଧୁଆ ପାଧୁଆ ସାରି ତାଙ୍କର ସମସ୍ତ ନିତ୍ୟକର୍ମ ସାରି ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ଆମରି ମାନଙ୍କ ଭିତରେ ରହିବା ପାଇଁ। ସେଇଥିପାଇଁ କହିଛନ୍ତି ଯେ ଗୀତାରେ ପ୍ରଭୁ ନିଜେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ।
ମୋର ଭକ୍ତଗଣ, ହେ ମୋର ଭଲ ପାଇବାକୁ ବାଣ୍ଟୁଥିବା, ମୋତେ ଖୋଜୁଥିବା, ମୋ ପାଦ ତଳେ ନିଜକୁ ସଉପି ଦେଇଥିବା, ମୋ ହୃଦୟରେ ସ୍ଥାନ ପାଇଥିବା ଭକ୍ତଗଣ, ସବୁକୁ ତୁଚ୍ଛ କରିଦିଅ, ସବୁକୁ ଭୁଲିଯାଅ, ସବୁ ସଉପି ଦିଅ ମୋ ପାଦ ତଳେ। ସବୁ ଧର୍ମକୁ ପରିତ୍ୟାଗ କରି ମୋତେ ମୋ ପାଦରେ, ମୋ ପାଖରେ ଥରେ ଶରଣ ନିଅ। ସବୁଥିରୁ ବଞ୍ଚିତ କରି ମୁଁ ତୁମକୁ ଶରଣ ଦେବି। ସତରେ କେଉଁଠି ଥାନ୍ତି ସେ ପ୍ରଭୁ? ଥରେ ନାରଦ ପଚାରିଲେ, ସତ କୁହନ୍ତୁ ପ୍ରଭୁ, ଆପଣ କେଉଁଠି ଥାନ୍ତି? ପ୍ରଭୁ ଉତ୍ତର ଦେଇଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି, ଯତ୍ର ତିଷ୍ଠନ୍ତି, ଯତ୍ର ସ୍ମରନ୍ତି, ତତ୍ର ତିଷ୍ଠାମି ନାରଦ। ଆପଣମାନେ ଅବଲୋକନ କରୁଛନ୍ତି, ଯେଉଁ ଭକ୍ତମାନେ ରଥକୁ ଟାଣି ଆଣୁଛନ୍ତି, ଯେଉଁ ଭକ୍ତମାନଙ୍କର ପାଦ ତଳେ ଲାଗୁନି, ଯେଉଁମାନେ ଆନନ୍ଦରେ ହୁଳହୁଳି ଦେଉଛନ୍ତି, ହାତ ଟେକି ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ତ୍ରେତୟା ଯୁଗର କପିମାନେ ହେଇପାରନ୍ତି, ସତ୍ୟ ଯୁଗର ତପିଗଣ ହେଇପାରନ୍ତି, ଦ୍ୱାପରର ଗୋପୀଗଣ, ଆଉ ଏଇ କଳି ଯୁଗରେ ଅପେକ୍ଷା କରିଥିବା ପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତଗଣ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଭାବରେ ରଥଟିକୁ ସଜ୍ଜିତ କରାଯାଇଛି। ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନଙ୍କ ଗହଳିରେ ଯେଉଁ ଜନସ୍ରୋତରେ ଯେଉଁ ପୋତଟି ଭାସି ଅଛି, ଆପଣ ଅବଲୋକନ କରୁଛନ୍ତି, ସତେ କି ମହାସମୁଦ୍ର ଭିତରେ ପୋତଟିଏ ଭାସି ଅଛି ଆମମାନଙ୍କ ପାଖକୁ, ଆମକୁ ଉଦ୍ଧାରିବା ପାଇଁ, ଆମକୁ ଗ୍ରହଣ କରିବା ପାଇଁ, ଆମକୁ ସୁଧାରିବା ପାଇଁ। ସତରେ ସେ ଆମକୁ ତାକୁ ଟିକେ ଭଲ ପାଇ ବସିଲେ ନା, ଯେ ମୋତେ କରିଥାଇ ଆସ, ମୁଁ ତାର କରେ ସର୍ବନାଶ। ଏ କଥାର ତତ୍ତ୍ୱ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯିଏ ଯାହାକୁ ଭଲ ପାଏ ନା, ସେ କାହାକୁ ବି କରିବାକୁ ଦିଏ ନା ତାକୁ। ସେଇଥିପାଇଁ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଇଥାନ୍ତି, ସବୁ କିଛି ଛଡ଼େଇ ନେବା ପାଇଁ ପ୍ରଭୁ ଏଇଥିପାଇଁ ଚାହିଁଥାନ୍ତି ଯେ ପ୍ରଭୁ ଆଉ ତା ଭକ୍ତ ଭିତରେ କିଏ ବି ବାଛି ଦେଇ ଛିଡ଼ା ନ ହଉ। ସେଇଥିପାଇଁ ବାରମ୍ବାର ସେ ଆମକୁ ଦୁଃଖର କଷଟି ପଥରରେ କଷିଥାନ୍ତି। ଦଗ୍ଧମ ଦଗ୍ଧମ ପୁନରପି ଦଗ୍ଧମ କାଞ୍ଚନ କାନ୍ତ ବର୍ଣ୍ଣମ ଛିନ୍ନମ ଛିନ୍ନମ ପୁନରପି ଛିନ୍ନମ ଚନ୍ଦନ ଚାରୁ ବର୍ଣ୍ଣମ। ସେଇଥିପାଇଁ କି ପ୍ରଭୁ କଷଟି ପଥରରେ ଦୁଃଖରେ ଆମକୁ ବାରମ୍ବାର ବାରମ୍ବାର ପରୀକ୍ଷା ଦେଇ ଗ୍ରହଣ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।